ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜି ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଆମେ ଗୋଟିଏ ସୂତା ଶାଢ଼ୀରୁ ଗୋଟିଏ ଜିନିଷ ବନେଇବା, ଯାହାକି ଆମର ଛୁଞ୍ଚି ନା ଦରକାର ନା ସେଫ୍ଟି ପିନ୍ ନା ମେସିନ୍। ବିନା ମେସିନ୍, ବିନା ଛୁଞ୍ଚି, ବିନା ସେଫ୍ଟି ପିନ୍ରେ ଆପଣ ଏମିତି ସହଜରେ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆଞ୍ଚଲ ଆଉ ଯେଉଁ ସାଇଡ଼୍ର ବର୍ଡ଼ର ଅଛି, ଆମେ ତାକୁ ବାହାର କରିଦେବା। ଏମିତି ଚାରି ଆଙ୍ଗୁଳି ନେଇ ମୁଁ ଏପଟ ସେପଟ ବାହାର କରି ଆମର ସବୁ ଅଲଗା କରି ରଖିନେଲି। ଏବେ ଫ୍ରେଣ୍ଡସ୍, ତାକୁ ଆମେ ମଝିର ଯେଉଁ ପାର୍ଟ ଗୁଡ଼ିକ ବି ତାକୁ ବି ଅଲଗା କରିଦେବା। ଏକୁ ବି ଗୋଟେ କଲର୍ରେ ଏସବୁ ବି ଅଲଗା କରିଦେବା। ଏମିତି ଦୁଇ କଲର୍ ନେଇ ଆମେ ବନେଇବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏବେ ଯେଉଁ ମଝିର ଯେଉଁ ପାର୍ଟ ଥିଲା, ମୁଁ ତାକୁ ଏପରି ଚାରି ପ୍ରସ୍ତ କରି ବୁଡ଼େଇ ଦେଇଛି। ଦେଖନ୍ତୁ, ଏମିତି ଗୋଟେ, ଦୁଇଟା, ତିନିଟା, ତିନିଟା ପ୍ରସ୍ତ କଲେ କେତେ ମୋଟା ହେଉଛି ଆପଣ ଦେଖିବେ। କେତେ ମୋଟା ଆଉ ପତଳା କରିବାକୁ ଥିବ, ସେତେବେଳେ ପ୍ରସ୍ତ ଆପଣ କରିବେ। ଆଉ ଯଦି ଶାଢ଼ୀ ମୋଟା ଆପଣଙ୍କର ଥିବ, ହେଲେ ବେଶୀ ମୋଟା ଥିବ, ହେଲେ ଦୁଇ ପ୍ରସ୍ତରେ ବି ହେଇଯିବ। ତ ଆପଣମାନେ କେତେ ପ୍ରସ୍ତର ନେବେ, କେତେ ମୋଟା କରିବାକୁ ଚାହୁଁଛନ୍ତି, ସେଇ ଅନୁସାରେ କରିନେବେ। ଏବେ ଫ୍ରେଣ୍ଡସ୍, ଏମିତି ଆମେ ଗୋଟିଏ ପରେ ଗୋଟିଏ ଏମିତି କପଡ଼ାକୁ ଟିକେ ଯେତେବେଳେ ଆମେ ଫାସ ଦେବା, ସେତେବେଳେ ଟିକେ ଟିକେ ମୋଡ଼ିଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଲାଷ୍ଟ ବେଳକୁ ଆପଣ ଟିକେ ଏମିତି ମୋଡ଼ି ମୋଡ଼ି ପୁରା କଭର୍ କରିବାକୁ ପଡ଼ିବ। ଏମିତି ଆମେ ଗୋଟି ଗୋଟି କରି ଫାସ ପକାଇଦେବା। ପୁରା ରାଉଣ୍ଡରେ ଆମେ ଫାସ ପକାଇ ନେବା କି ଯେମିତି। ଫ୍ରେଣ୍ଡସ୍, ବେଶୀ ଟାଇଟ୍ ବା ବେଶୀ ଢିଲା ପକାଇବେନି। ବେଶୀ ଢିଲା ପକାଇଲେ ବି ଭଲ ଦେଖାଯିବନି, ବେଶୀ ଟାଇଟ୍ କଲେ ବି ଆପଣଙ୍କୁ ଗୁନ୍ଥିବାକୁ ଅସୁବିଧା ହେବ। ତ ସେଥିପାଇଁ ଏମିତି ବୁଣାବୁଣି ଯେତେବେଳେ କରୁଛନ୍ତି, ସେଇ ଅନୁସାରେ ଆପଣ ଆଗକୁ କେମିତି ଇଜିରେ କରିପାରିବେ, ସେଇଟାକୁ ଚିନ୍ତା କରିକି ଆପଣଙ୍କୁ କରିବାକୁ ପଡ଼ିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଗୋଟିଏ ପରେ ଗୋଟିଏ, ବେଶୀ ଟାଇଟ୍ କରିବେନି, ବେଶୀ ଟାଣିବେନି। ଦେଖନ୍ତୁ, ବେଶୀ ଟାଣିଦେଲେ ବେଶୀ ଟାଇଟ୍ ହେଇଯିବ। ଏବେ ତାକୁ ଏମିତି ଆମେ ମିଡ଼ିୟମ୍ ରଖିକରି ଛାଡ଼ିବା ଆଉ ତାପରେ ନେକ୍ସଟ କରି ଏମିତି ଗୋଟିଏ ପରେ ଗୋଟିଏ ପୁରା ରାଉଣ୍ଡ କରି କଭର୍ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ବି ଏମିତି କଲାବେଳେ ଏସବୁ ପ୍ରତି ଧ୍ୟାନ ଦେବେ। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଖାଲି ଯଦି ସୂତା ଲୁଗାରେ କରୁଛନ୍ତି, ଆପଣଙ୍କର ମିନିମମ୍ ଦେଢ଼ରୁ ଦୁଇଟି ଶାଢ଼ୀ ଦରକାର ହେବ। ଆଉ କେତେ ସାଇଜ୍ କରୁଛନ୍ତି ତା ଉପରେ ବି ଡିପେଣ୍ଡ କରେ। ମିଡ଼ିୟମ୍ ସାଇଜ୍ କରୁଛନ୍ତି କି ବେଶୀ ବଡ଼ ସାଇଜ୍ କରୁଛନ୍ତି, ତା ଉପରେ ବି ଡିପେଣ୍ଡ କରିବ। ଏମିତି ଅଲଗା ବି ଆପଣ ସ୍କୋୟାର ବି ଅଲଗା ସେପ୍ର ବି କରିପାରିବେ। ତ ଆପଣମାନଙ୍କର ଯାହା ଯେମିତି ରିକ୍ୱାର୍ଡ଼ ଅଛି, ଯେମିତି ପସନ୍ଦ ଅଛି ଆପଣଙ୍କର, ଆପଣ ବି ସେମିତି କରନ୍ତୁ। ଏବେ ଦେଖିଲେ ଫ୍ରେଣ୍ଡସ୍, ଆମର ପୁରା କଭର୍ କରି ଆମେ ତାକୁ ଫିଲ୍ଅପ୍ କରିଦେଲେ। ଏବେ ଦେଖନ୍ତୁ, ଆମେ ଏଥିରେ କପଡ଼ା ଯୋଡ଼ିବା। ଆମର ହେଇଗଲା। ଏବେ ଉପର ଆଉ ତଳ ପଟ ସମାନ ହେଇଗଲା ଦେଖନ୍ତୁ। ତାପରେ ଏବେ ଫ୍ରେଣ୍ଡସ୍, ଯେଉଁ ଏଠି ପର୍ଦା କପଡ଼ା ମୋର ଅଧା ବଞ୍ଚିଥିଲା, ମୁଁ ତାକୁ ଏଠି ୟୁଜ୍ କରିନେଇଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଇଟାକୁ ମଝିରେ ରଖିବେ, ତା ତଳୁ ଆପଣ ଏଇଟା ଟିକେ ବଢ଼େଇକି ଧରିବେ। ତଳୁ ଚାହେ ଉପରୁ ଆପଣ ଯେମିତି ବି ନେବେ ବି ହେବ। ଯଦି ତଳୁ ନେବେ ବି ଆପଣଙ୍କର ବି ସୁବିଧା ହେବ, ଏମିତି ତ ଉପରୁ ବି ନେଲେ ବି ସୁବିଧା ହେବ। ଯେମିତି ଆପଣଙ୍କ ସୁବିଧା ହେବ, ସେଇ କପଡ଼ାକୁ ଚାପିକିରି ଧରି ରଖିବେ। ଆଗେ ଏଇ କପଡ଼ାକୁ ଏଡ଼େ ଚାପିକି ଧରି ରଖିବେ, ତାପରେ ଏଠି ଫାସ ଦେବେ। ଗୋଟେ ଦୁଇଟା ଫାସ ଦେଲା ପରେ ଅଟୋମେଟିକ୍ ସେ ବସିଯିବ। ଦେଖନ୍ତୁ, ଟାଇଟ୍ ହେଇକି ରହିଗଲା। ତାପରେ ତା ପାଖକୁ ଆଉ ଗୋଟେ ଦେବେ। ଟିକେ ବଢ଼େଇକି ଦେଇ ଦେଇଥିବେ, ପରେ ସେଇଟା ସେପଟେ ବୁଲିକି ଆସିଲା ବେଳକୁ କଭର୍ ହେଇଯିବ। ଏମିତି ପୁରା ଆମେ କରିକି ଗୋଟେ ଗୋଟେ ଫାସ କରି ତାକୁ ସେମିତି ପୁରା କଭର୍ କରିଦେବା। ଆଉ ଲାଷ୍ଟ ବେଳକୁ ଯେତିକି କପଡ଼ା ବଞ୍ଚିବ ଫ୍ରେଣ୍ଡସ୍, ଯଦି କାଟିଦେବେ ହେଲେ ଭଲ। ଯଦି ନ କାଟିବେ, ସେଇଟାକୁ ମାନେ ସେଇ ଉଠା ଟାଇପ୍ର ରହିବ ଟିକେ, ଆଉ ସେଇଟା ଯେଉଁ ପୁରା ରାଉଣ୍ଡ ବୁଲେଇଥିବାର ଯେଉଁ ସମାନତାଟା ସେଇଟା ରହିବନି। ଯଦି ଆପଣ ଚାହିଁବେ ଏଠି କଟିଂ କରିପାରିବେ, ନହେଲେ ସେଇ କପଡ଼ାକୁ ଏମିତି ବୁଲେଇ ବୁଲେଇ କରି ପୁଣି ଏମିତି ଫାସ ଦେଇ ଚାଲିବେ। ତ ଫ୍ରେଣ୍ଡସ୍, ମୁଁ ଏଠି କିନ୍ତୁ କାଟି ଦେଇଥିଲି, ମୋତେ ପୁରା ଲେୟାରଟା ପୁରା ରାଉଣ୍ଡରେ ଆସୁଥିଲା ଆଉ ସେଥିପାଇଁ। ଆଉ ଯଦି ଆପଣ ପୁରା ରାଉଣ୍ଡରେ ନ ଆସିବ, ତାପରେ ଏମିତି ଗୋଲ ଗୋଲ ହେଇକି ଚକ୍ରି ଟାଇପ୍ର ଆଉ ବୁଲି ବୁଲି ଯାଇଥିବ, ହେଲେ ଆଉ ବୁଲେଇବାକୁ ଚାହିଁବେ ହେଲେ ଆପଣ ଦେଇଦେବେ। ଏମିତି ଯେଉଁ କପଡ଼ାକୁ ଆମେ ଭିତରେ ମୋଡ଼ିକି ଦେଉଛେ, ଟିକେ ନାକୁ ମୋଡ଼ିକିରି ଆପଣ ଯେଉଁ ମଝି ଆଙ୍ଗୁଠିରେ ଟିକେ ଚାପିକିରି ରଖିଦେବେ, ହେଲେ ଏଇଟାକୁ ଏମିତି ଚାପି ହେଇକିରି ରହିବ, ଟିକେ ମୋଡ଼ି ହେଇକିରି ରହିବ। ତା ଉପରେ ଆପଣ ଏମିତି ଦେଖନ୍ତୁ, ଏମିତି ଟିକେ ଟିକେ ମୋଡ଼ି ଦେବେ, ହେଲେ ସେ ଆରାମସେ ଏଠି ମୋଡ଼ି ହେଇକି ରହିଯିବ। ସେ ଦେଖନ୍ତୁ, ଯେଉଁ 1 ଇଞ୍ଚ 2 ଇଞ୍ଚ ଆପଣଙ୍କର ରହିଯିବ। ତାପରେ ଗୋଟେ ପାଶ ଦେଇଦେବେ, ପୁଣି ଆଉ ଟିକେ ମୋଡ଼ିଦେବେ। ଏଇ ଟାଇପ୍ର କରି ଆପଣ ପୁରା କଭର୍ କରି ଏକୁ ବି ରାଉଣ୍ଡ ପୁରା ଫିଲ୍ଅପ୍ କରିନିଅନ୍ତୁ। ତ ଏହିପରି ଭାବେ ମୁଁ କରିନେଇଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ସୁବିଧା ଆପଣମାନେ କରିବେ। ଏମିତି ବହୁତ ପ୍ରକାର ଡୋରମ୍ୟାଟ୍ ଆପଣ ବି ବହୁତ କିସମର ବୁଣା, ବହୁତ କିସମର ଡିଜାଇନ୍ ଆପଣମାନେ ପାଇପାରିବେ।
ମୋ ଚ୍ୟାନେଲରେ। ତ ଆପଣମାନେ ଏମିତି ନିୟମିତ ଦେଖନ୍ତୁ। ଏବେ ଫ୍ରେଣ୍ଡସ୍, ଚାଲ ତାକୁ ପୁରା ଆମେ କଭର୍ କରିଦେବା। ଯେଉଁ ଏକ୍ସଟ୍ରା କପଡ଼ା ଥିଲା, ମୁଁ ତାକୁ କଟିଂ କରିଦେଲି, ଦେଖିଲେ। ତାକୁ ଏବେ ପୁଣି ଆମେ ତା ଉପରେ ଆମର ଆଉ ଦୁଇ ତିନିଟା ଯିବ ହରି ଫାସ। ତ ଏଇ ଫାସ ତା ଉପରେ ଆଉ ଦେଇକରି ଆମେ ପୁଣି ତାକୁ କଭର୍ କରିଦେବା। ଏଇ ଯେତେବେଳେ କଭର୍ କରିବେ ଫ୍ରେଣ୍ଡ, ସେତେବେଳେ ଦେଖନ୍ତୁ, ଏଇ କପଡ଼ାକୁ ଏମିତି ଚାପିକରି ମୋଡ଼ିଦେବେ ଟିକେ, ତା ଭିତରେ ରହିଯିବ ଆଉ ସେଠି ବାହାରିବନି। ଦେଖିଲେ? ଏଇପରି ପୁଣି ତା ସାଇଡ଼୍ରେ ଆଉ ଦୁଇଟା ଦେଇଦେବା। ଦୁଇଟା ଦେଇକରି ଆମେ ତାକୁ କଭର୍ କରିଦେବା। ତ ଧୀରେ ଧୀରେ କରୁ କରୁ ହେଇଯିବ ଫ୍ରେଣ୍ଡ ସବୁ। ଆପଣମାନେ ଦେଖନ୍ତୁ, ଘରେ ଯେତେବେଳେ ବଳକା ସମୟ ବଞ୍ଚୁଛି, ଆପଣ ଅଧଘଣ୍ଟେ ଘଣ୍ଟେ ସମୟ ଲଗେଇ ଦେଇକି ଘର କରଣା ଜିନିଷ ଗୋଟେ କରିଦେବେ, ହେଲେ ଆପଣଙ୍କର ଦୁଇ ପଇସା ବି ବଚତ ବି ସେଥିରୁ ହେଇଯିବ। ଆଉ ତା ସହିତ ଆପଣଙ୍କର ଯେଉଁ ପୁରୁଣା କପଡ଼ା ଏପଟ ସେପଟ ହେଇ ପଡ଼ି ରହିଥାଏ ଆଉ ଇଏ ହେଉଥାଏ, ସେଗୁଡ଼ା ବି ଘର ବି ପରିଷ୍କାର ରହିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏହିପରି କରି ଆପଣ ସବୁ ପୁରା ତାକୁ କଭର୍ କରିନିଅନ୍ତୁ। ଦେଖନ୍ତୁ, ମୁଁ କେମିତି କଭର୍ କରିନେଉଛି। ତ ଫ୍ରେଣ୍ଡସ୍, ଏଠି ଆପଣ ଚାହିଁଲେ ଏଇଟାକୁ ପୁରା ଛାଡ଼ିଦେବେ, କପଡ଼ାକୁ ଛାଡ଼ି ଦେଇକି ଉପର ପଟେ ବି ମୋଡ଼ି ପାରିବେ। ମୁଁ କିନ୍ତୁ ପୁରା ରାଉଣ୍ଡ କଭର୍ ଆସିବା ପାଇଁ ମୁଁ ତାକୁ କଟିଂ କରିଦେଇଛି। ତ ସେଇ ଅନୁସାରେ ଦେଖନ୍ତୁ, ସିଲେଇ ଏମିତି କରିନେବେ, ବୁଣିଦେବେ ଗୋଟା ଉପରେ ଗୋଟେ। ତା ଉପରେ ବୁଣିଦେଲା ପରେ ତା କଭର୍ ହେଇଗଲା। ଏବେ ଦେଖନ୍ତୁ, ଆମର ସେକେଣ୍ଡ ରାଉଣ୍ଡ ପୁରା ହେଇଗଲା, ପୁରା ଗୋଲ ଆସିଛି ନା ଫ୍ରେଣ୍ଡସ୍? ଏବେ ଦେଖନ୍ତୁ, ଆମେ ଷ୍ଟାର୍ଟ କରିବା ଥାର୍ଡ଼ ରାଉଣ୍ଡ ପାଇଁ। ଏଇଟା ଆମର ସେକେଣ୍ଡ ରାଉଣ୍ଡ ଖତମ ହେଇଗଲା। ଆଚ୍ଛା, ଆପଣ ଫାସ ଦେଲାବେଳେ ଫାଷ୍ଟ ଆଉ ସେକେଣ୍ଡ ରାଉଣ୍ଡରେ ଏମିତି ଗୋଟେ ଗୋଟେ ଉପରେ ଗୋଟେ ଫାସରେ ଗୋଟେ ଫାସ ଏମିତି ଦେବେ। ତାପରେ ଯେତେବେଳେ ଥାର୍ଡ଼ ରାଉଣ୍ଡ କରିବା ଫ୍ରେଣ୍ଡସ୍, ଆପଣ ଦୁଇ ଘର ଛାଡ଼ିଦେବେ। ଦୁଇ ଘର ଛାଡ଼ିକି ଗୋଟେ ଫାସରେ ଦୁଇଟା ଦେବେ, ଦୁଇଟା, ତିନିଟା ଏମିତି। ପୁଣି ଦୁଇଟା ଘର ଛାଡ଼ିଦେବେ, ପୁଣି ତୃତୀୟ ଘରରେ ଆପଣ ଦୁଇଟା ଫାସ ଦେଇଦେବେ। ଏମିତି କରିବେ। ତାପରେ ପାଞ୍ଚ ବାରଟାରେ ବି ସେମିତି କରିବେ ଫ୍ରେଣ୍ଡସ୍। ଚାରିଟାରେ ବି ସେମିତି ଗୋଟେ ଗୋଟେ କରି କରିଦେବେ। ପୁଣି ପାଞ୍ଚ ରାଉଣ୍ଡରେ ଯେତେବେଳେ କରିବେ, ସେତେବେଳେ ବି ଦୁଇଟା ଘର ଛାଡ଼ିକି ଗୋଟେ ଲେଖେ ଦେବେ। ଦୁଇଟା ଘର ଛାଡ଼ିବେ, ଗୋଟେ ଦେବେ, ଗୋଟେ ଘରେ ଦୁଇଟା ଦେବେ। ପୁଣି ଆଉ ଦୁଇଟା ଘର ଗୋଟେ ଗୋଟେ କରି କରିବେ, ତାପରେ ପୁଣି ଗୋଟେ ଘରେ ଦୁଇଟା ଦେବେ। ଏହିପରି କଲେ ଆପଣଙ୍କର ଏକଦମ ମାନେ ପୁରା ପ୍ଲେନ୍ ରହିବ ପାପୋଛ, ଏକଦମ ଆପଣଙ୍କର ଠୋଲା ହେବନି କି ଏମିତି ଶୁକୁଡ଼ି ଯିବନି କି ଏମିତି କିଛି ହେବନି। ସୁନ୍ଦର ଭାବରେ ଆପଣଙ୍କର ପ୍ଲେନ୍ ଭାବରେ ରହିବ। ଏମିତି ଫ୍ରେଣ୍ଡସ୍, ଆପଣମାନେ କରନ୍ତୁ। ଦୁଇ ଲାଇନ୍, ଗୋଟେ ଲାଇନ୍ ଛାଡ଼ିଦେବେ, ଗୋଟେ ଲାଇନ୍ରେ ପୁରା ସବୁ ଘରେ ଦେବେ ଫାସ। ସବୁ ଯେତେ ଫାସ ହେବ, ସବୁ ଘରେ ଗୋଟେ ଗୋଟେ ଦେବେ। ପୁଣି ଯେତେବେଳେ ପଞ୍ଚମ ଲାଇନ୍ ହେବ, ସାତମ ଲାଇନ୍ ହେବ, ସେହିପରି ଆପଣ କରିକି ତାକୁ ଗୋଟେ ଲାଇନ୍ ପୁରା ଗୋଟେ ଗୋଟେ ଦେବେ। ତାପରେ ଦୁଇଟା ଘର ଛାଡ଼ିଦେବେ। ଦୁଇଟା ଘର ଛାଡ଼ିବେ ମତଲବ ଦୁଇଟା ଘରେ ଗୋଟେ ଗୋଟେ ଦେବେ, ଆଉ ତୃତୀୟ ଘରେ ଆପଣ ଦୁଇଟା ଫାସ କରିଦେବେ। ଏହିପରି କଲେ ଆପଣଙ୍କର ଏକଦମ ସୁନ୍ଦର ଭାବରେ ପ୍ଲେନ୍ ଡୋରମାଟ ହେଇ ତିଆରି ହେଇଯିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ଜରୁର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଏମିତି ଭଲ ପାଇବା ଚ୍ୟାନେଲକୁ ଦେଉଥାନ୍ତୁ। ଆପଣମାନଙ୍କ ପାଇଁ ମୁଁ ବହୁତ କିଛି ଏମିତି ନୂଆ ନୂଆ ଆଇଟମ୍ ଆଣିଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମର ଏମିତି କରି ଏ ରାଉଣ୍ଡ ବି ଆମେ ଖତମ କରିଦେବା। ଦେଖନ୍ତୁ, ଏମିତି ହାତରେ ଟିକେ ଟିକେ ଯେଉଁଟା ଆମେ ଭିତରେ ବୁଲଉଛେ, ସେଥିରେ ଆମେ ଟିକେ ଟିକେ ମୋଡ଼ିଦେବା। ଆଉ ଏମିତି ହାତରେ ଆଙ୍ଗୁଠିରେ ଟିକେ ଚାପିକି ରଖିଥିବେ, ହେଇଯିବ। ଆଉ ଯଦି ବେଶୀ ଲମ୍ବା ଥିବ ଯେତେବେଳେ, ସେତେବେଳେ ଆପଣ ଏମିତି ମୋଡ଼ି କରି କିଛି ଗୋଟେ ଭାରି ଜିନିଷ ରଖିଦେବେ। ତାପରେ ଇଆଡ଼େ ବୁଣୁଥିବେ ହେବ ଆପଣଙ୍କ ସୁବିଧା ଅନୁସାରେ। ଏହିପରି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କେମିତି କପଡ଼ା ଏଠି ଜଏଣ୍ଟ କରୁଛି। ଏମିତି କରି ଆପଣ ଏଠି କପଡ଼ାକୁ ଜଏଣ୍ଟ କରିଦେବେ। ଏମିତି କରି ସେ ଏପଟ କପଡ଼ାକୁ ପୂରେଇ କରି ସେପଟେ ଟାଣିଦେଲେ ଆମର କ'ଣ ହେବ ନା ଏଠି ଗଣ୍ଠି ହେଇଯିବ। ଗଣ୍ଠି ହେଇଗଲା, ଆଉ ଏଠି ଗଣ୍ଠି ମାରିବା ଦରକାର ନାହିଁ। ତ ସେମିତି ଆପଣ ମାନେ ଯୋଡ଼ି ଚାଲିବେ ଗୋଟି ଗୋଟି କରି। ତ ଏବେ ଦେଖନ୍ତୁ, ଏବେ ଯୋଡ଼ା ହେଇଗଲା। ଏହିପରି ଭାବେ ପୁଣି ଆମେ ଏଠି ବି କଣା କରିକି ଆପଣ ଏମିତି ସେଫ୍ଟି ପିନ୍ ଭରିପାରିବେ, ନହେଲେ ନାହିଁ ଏମିତି କପଡ଼ାରେ ଚାପିକି ବି ଭରିଦେଲେ ବି ଆପଣଙ୍କର ଯେମିତି ଧର ସାୟା ଡୋରି ଆମେ ଭରୁଛେ, ସେମିତି ରକମର ବି କରିଦେଲେ ଆପଣଙ୍କର ହେଇଯିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ପ୍ରୋସେସ୍ରେ ଆପଣ ଏମିତି ଧୀରେ ଧୀରେ ସବୁ ପୁରା ଏକୁ କଭର୍ କରି ଚାଲନ୍ତୁ। ଏମିତି ଧଳା ଆମେ କରିଦେବା, ସେଇଟା କଭର୍ ହେଇଗଲା। ଏବେ ଆମେ ପିଙ୍କ କଲର୍ କିଛି ଦେବା। ପିଙ୍କ କଲର୍ ଏଠି ଦୁଇ ଲାଇନ୍ ମୁଁ ଦେଇଦେଇଛି। ପିଙ୍କ କଲର୍ ଦୁଇ ଲାଇନ୍ ଦେଲା ପରେ ଆମେ ପୁଣି ସେ ହ୍ୱାଇଟ୍ ଟାଇପ୍ର ଯେଉଁ କପଡ଼ା ଅଛି, ତାକୁ ବି ଦେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସେଇ କପଡ଼ା ଏଠି ବି ମୁଁ ମଝିରେ ଦେଇଦେଇଛି।
ସେ ଏକା କପଡ଼ା ମଝିରେ ଦିଆହେଇଛି, କିନ୍ତୁ ଏଠି ପିଙ୍କ କଲର୍ର ଟିକେ ଦେଇକି ଏଠି ଦୁଇ ରାଉଣ୍ଡ ତାକୁ କଭର୍ କରିଦେଲି। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ପୁଣି ହ୍ୱାଇଟ୍ ଷ୍ଟାର୍ଟ କରିବା। ଏହିପରି କରି ଆପଣ ପୁରା ଫିନିଶ୍ କରିନିଅନ୍ତୁ ଗୋଟେ ଗୋଟେ ଲେୟାର୍। ଯେତେବେଳେ ଏବେ ହେଇଗଲାଣି, ଏବେ ସେମିତି ପ୍ରଥମ ଲେୟାର୍ଟା ଏମିତି ଆପଣ ଗୋଟେ ଗୋଟେ ଦେବେ, ତାପରେ ଲାଷ୍ଟକୁ ପୁଣି ଦୁଇଟା ଛାଡ଼ି ଗୋଟେ ଘରେ ଦୁଇ ଦୁଇଟା କରି ଏମିତି ବଢ଼େଇତେ ଚାଲିବେ। ହେଲେ ଏବେ ଲାଷ୍ଟକୁ ଫ୍ରେଣ୍ଡସ୍, ଆମର କ'ଣ କରିବା? ଯେଉଁ ସୂତା ଆମର ଲାଷ୍ଟକୁ ରହିବ, ତାକୁ ସେହିପରି ସେଇ ସାଇଡ଼୍ରେ ଆମେ ଏମିତି କରି କରି ତାକୁ ଗଣ୍ଠି କରିଦେବା, ଓଲଟେଇ କରି ତା ଉପରେ ମାରିନେବା। ଏବେ ଫ୍ରେଣ୍ଡସ୍, ଦେଖିଲେ ଆମର ଫିନିଶ୍ ହେଇଗଲା ଡୋରମେଟ୍। କେମିତି ଲାଗିଲା ଫ୍ରେଣ୍ଡସ୍? ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏମିତି ଆପଣଙ୍କର ବିଲକୁଲ ଝାଡ଼ୁ ଫାଡ଼ୁ ଯେତେବେଳେ ବାଜିଲେ ଏମିତି ବି ପାଲଟି ହେବନି, ଆପଣଙ୍କର ଭଲ ପୁରା ପ୍ଲେନ୍ ଭାବରେ ରହିବ, ଏମିତି ଟିକେ ମୋଟା ଥିଲେ। ତ ଏବେ ଫ୍ରେଣ୍ଡସ୍, ଏମିତି ଆପଣମାନେ କରିକି ବି ଆପଣଙ୍କର ଘର ୟୁଜ୍ ପାଇଁ ରଖିପାରିବେ। ତ ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର। ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।